ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ବାବିନାନା ମାମୁନି ବ୍ଲଗ୍ସରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ତ ଭଲରେ ଥିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିଦେବା ଆଜିର କିଚେନ୍ ଟିପ୍ସ। ଆଜିର କିଚେନ୍ ଟିପ୍ସଟି ହେଉଛି ମୋର କମଳାକୁ ନେଇକି। ପ୍ରଥମ କିଚେନ୍ ଟିପ୍ସ ହେଉଛି କମଳାକୁ ନେଇକି। ସାଧାରଣତଃ ଭାବରେ ଆମେ ଯେତେବେଳେ କମଳାରୁ ଚୋପା ଛଡ଼ାଉ, ସେତେବେଳେ କ'ଣ ହୁଏ ନା କମଳା ଆପଣଙ୍କର ଫାଟିଯାଏ ଆଉ ହାତରେ ବହୁତ ସାରା କ'ଣ ଆର ଆଧିରେ ଯେଉଁ ତେଲଟା ବାହାରେ ଲାଗେ ଆମ ହାତରେ। ସେଥିପାଇଁ ଆମେ କେମିତି କମଳାକୁ ଚୋପା ଛଡ଼େଇବା, ଚାଲନ୍ତୁ ଦେଖିବା। ପ୍ରଥମେ କ'ଣ କରିବା, ଏହିପରି ଭାବରେ ଗୋଟେ ଛୁରୀ ନେବା। ଏହିପରି ଭାବରେ ଆମେ ଦାଗ ଦେଇଦେବା। ତାପରେ କ'ଣ କରିବା, ଗୋଟେ ଚାମଚ ନେବା। ଚାମଚ ନେଇକି ଏହିପରି ହାଲକା ଭାବରେ ଦେଖନ୍ତୁ, ଚୋପା ଛାଡ଼ି ଯାଉଛି।
ଦେଖନ୍ତୁ, ଚାମଚ ଦ୍ୱାରା ଏକାଥରକରେ ପୁରା ଟୋଟାଲ ଚୋପାଟା ଛାଡ଼ି ଯାଉଛି। ଗୋଟେ ପାଖର ଚୋପା ଏକାଥରକେ ଛାଡ଼ି ଯାଉଛି କେମିତି। ଆପଣ ଏହିପରି ଭାବରେ ବୁଲେଇ ବୁଲେଇକି ଛଡ଼େଇଦେଲେ ଗୋଟେ ମିନିଟ୍ରେ।
ଦେଖନ୍ତୁ, ଏହିପରି ଭାବରେ ଚୋପା ଛଡ଼େଇଲେ ଆପଣଙ୍କର ଆଉ କମଳା ଫାଟିଯିବାର ଡର ନଥାଏ। ଆଉ ଯଦି ବି ଛୁଆ ଆପଣ ଛଡ଼ଉଛନ୍ତି, ଖାଇବେନି, ଆଉ ଟିକେ ଲେଟ୍ କରି ଖାଇବେ, ତେବେ ଆପଣ କ'ଣ କରିବେ ନା ସେଇ କମଳାକୁ ସେଇ ଚୋପା ସହ ଏପରି ଭାବରେ ରଖିଦେଲେ ଆଉ ଆପଣଙ୍କର କମଳା ବି ନଷ୍ଟ ହେବନି। ଆଉ ଯେତେବେଳେ ଇଚ୍ଛା କରିବେ ଏମିତି ବାହାର କରିବେ ଆଉ ଫୁଟ କରିବେ, ତାପରେ ଖାଇବେ। ଏଇ ଟିପ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଦ୍ୱିତୀୟ ଟ୍ରିକ୍ସଟି ହେଉଛି ପାନିଆକୁ ନେଇକି। ସାଧାରଣତଃ ଭାବରେ ଆମେ ପାନିଆରେ ଯେତେବେଳେ ମୁଣ୍ଡ କୁଣ୍ଡାଉ, ଆମ ଚୁଟି ଏହିପରି ଭାବରେ ପାନିଆରେ ଗୁଡ଼େଇକି ଲାଗେ, ଯାହାଦ୍ୱାରା ଆମ ସମୟ ବି ନଷ୍ଟ ହୁଏ ଚୁଟି କାଢ଼ିବାରେ ଆଉ ଆମକୁ ବି ଅସୁବିଧା ଲାଗେ ଚୁଟି କାଢ଼ିବା ପାଇଁ। ସେଥିପାଇଁ ଆପଣ କ'ଣ କରିବେ, ଦେଖନ୍ତୁ, ଏହିପରି ଭାବେ ଗୋଟେ ପଲିଥିନ୍ ନେବେ। ନେଇକି ଦେଖନ୍ତୁ, ଏହିପରି ଭାବେ ଗୋଟେ ପଲିଥିନ୍ ନେବେ ଏବଂ ନେଇକି ଆ ଦେହରେ ମୁଣ୍ଡ କୁଣ୍ଡେଇବେ। ମୁଣ୍ଡ କୁଣ୍ଡେଇଲେ କ'ଣ ହେବ ଦେଖନ୍ତୁ। ଯଦି ବି ଆପଣ ମୁଣ୍ଡ କୁଣ୍ଡେଇବେ, ଚୁଟି ଗୁଡ଼ା କ'ଣ ହେବ, ଏପରି ଉପର ଭାଗରେ ଲାଗିବ। ଆପଣ ଯେତେବେଳେ ପାନିଆରୁ ମୁଣ୍ଡ କୁଣ୍ଡେଇ ସାରିବେ, ଦେଖନ୍ତୁ, ପାନିଆରେ ଆଉ ଚୁଟି ଲାଗିବନି ବା ଚୂଳ ଲାଗିବନି, ସବୁ ଚୂଳ ଆସିକି ଏ ଜରିରେ ଲାଗିବ। ଏ ଟ୍ରିକ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଘରେ କରନ୍ତୁ ଏବଂ ସମୟ ବି ବଞ୍ଚାନ୍ତୁ। ଏହାପରେ ଟ୍ରିକ୍ସଟି ହେଉଛି ଟମାଟୋକୁ ନେଇକି। ଆମର ଯେତେବେଳେ ଘରେ ସାଧାରଣତଃ ଭାବରେ ବହୁତ ଟମାଟୋ ଆସିଯାଇଥାଏ, ତ ସେ କ'ଣ ହୁଏ ନା ପଚିବାକୁ ଲାଗେ। ଆପଣ ଦେଖିଥିବେ, ସବୁବେଳେ ତା ମୁହଁରୁ ହିଁ ପଚିବାକୁ ଲାଗେ। ସେଥିପାଇଁ ଆପଣ କ'ଣ କରିବେ ନା ଆପଣଙ୍କ ଘରେ ସୋରିଷ ତେଲ ତ ଥିବ। ସୋରିଷ ତେଲ ଆଣିକି ଟମାଟର ମୁହଁରେ ଲଗେଇଦେବେ। ଦେଖିବେ, ଏହିପରି ଭାବରେ ଟମାଟର ମୁହଁରେ ଆପଣ ଯଦି ସୋରିଷ ତେଲ ଲଗେଇକି ରଖନ୍ତି, ଆପଣ ଗୋଟେ ସପ୍ତାହ ଜାଗାରେ ଆଉ ଗୋଟେ ସପ୍ତାହ ଆପଣଙ୍କ ବିଲାତି ବା ଆପଣଙ୍କ ଗୋଟେ ସପ୍ତାହ ଜାଗାରେ ଆଉ ଗୋଟେ ସପ୍ତାହ ବିଲାତି ଆଉ ମାନେ ପଚିବନି ଆଉ ଭଲ ରହିବ। ଏ ଟ୍ରିକ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏହାପରେ ଟ୍ରିକ୍ସଟି ହେଲା ମେଡ଼ିସିନ କି ନେଇକି। ଯେତେବେଳେ ଆପଣ ମେଡ଼ିସିନ କି କୁଆଡ଼େ ନେଇକି ଯିବେ, ଏହିପରି ବିଶେଷ କରି ଏହିପରି ବୋଟଲ ବା ସିରା ବୋଟଲ ତେବେ କ'ଣ ହେବ ନା, ଆପଣ କୁଆଡ଼େ ଦୂର ଜାଗାକୁ ନେଇକି ଗଲେ ତାର ସବୁ ବୋଇଯିବ। ସେଥିପାଇଁ ଆପଣ କ'ଣ କରିବେ ନା, ଆପଣଙ୍କ ପାଖରେ ଯଦି ସିଲଭର ପେପର ଥାଏ ତ ଆପଣ ଗୁଡ଼େଇକି ନେଇପାରିବେ। ଯେହେତୁ ଆମ ପାଖରେ, ମୋ ପାଖରେ ସିଲଭର ପେପର ନାହିଁ, ସେଥିପାଇଁ ଆମେ କ'ଣ କରିବୁ ନା, ଗୋଟେ ଏହିପରି ଭାବରେ ପଲିଥିନ୍ ନେଇଯିବେ। ଦେଖନ୍ତୁ, ପଲିଥିନ୍ ନେଇକି ତା ମୁହଁ ପାଖରୁ ଏହିପରି ଭାବରେ ବାନ୍ଧିଦେବେ। ଦେଖନ୍ତୁ, ଏହିପରି ଭାବରେ ବାନ୍ଧିଦେବେ। ବାନ୍ଧିଦେଲେ କ'ଣ ହେବ ନା, ଆପଣଙ୍କର ଆଉ ଯେତେ ଗଡ଼େଇଲେ ବି ବା ଯେତେ ଇଏ ହେଲେ ବି ଆପଣଙ୍କର ଔଷଧ ଆଉ କାଚ ଶିଶିରୁ ଢାଳି ହେବ ନାହିଁ। ଏଇଟା ହେଲା ପୁରା ଗାଉଁଲି ଟ୍ରିକ୍। ଯଦି ଆପଣ ଏ ଟ୍ରିକ୍ସଟି କରିବେ, ଆପଣଙ୍କ ପାଖରେ ଯଦି ପେପର ନଥିବ, ସିଲଭର ପେପର ନଥିବ କି ବେଲୁନ ନଥିବ, ତ ଏହିପରି ଭାବରେ ଜରିରେ ଆପଣ ଗୁଡ଼େଇକି ବା ପଲିଥିନରେ ଆପଣ ଏପରି ଭାବରେ ବାନ୍ଧିକି କେଉଁଠି କେଉଁ ଜାଗାକୁ ବି ନେଇପାରିବେ। ଏ ଟ୍ରିକ୍ସଟି ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଟ୍ୟାବଲେଟ୍କୁ ନେଇକି ଯେତେବେଳେ ଆପଣ ଟ୍ୟାବଲେଟ୍ ଖାଉଛନ୍ତି, ସବୁବେଳେ ମନେ ରଖିବେ ଏକ୍ସପାୟରି ଡେଟ୍ଟାକୁ ଛାଡ଼ି ଦେଇକି ବାକି ମେଡ଼ିସିନକୁ ଆପଣ ଖୋଲିକି ଖାଇବେ। କାରଣ ଏକ୍ସପାୟରି ଡେଟ୍ଟା ଥିଲେ ଆପଣ ଜଣଙ୍କର ଯଦି ଔଷଧ ଖାଇଲା ପରେ ଆପଣଙ୍କର ଦେହ ଭଲ ହେଇଗଲା, ମେଡ଼ିସିନ ଯଦି ଆପଣଙ୍କର ବଞ୍ଚିଲା, ତେବେ ଆପଣ ଆଗକୁ ବ୍ୟବହାର କରିବାକୁ ହେଲେ ଆପଣ ନିଶ୍ଚିତ ଭାବେ ଏକ୍ସପାୟରି ଡେଟ୍ ଦେଖିବେ। ଆଉ ଯଦି ଆପଣ ଏମିତି ସବୁ ଛିଡ଼େଇକି ଖାଇଦେଇଥିବେ, ଏକ୍ସପାୟରି ଡେଟ୍ ନଥିବ, ତ ଆପଣ ଆଉ ଏ ମେଡ଼ିସିନକି ୟୁଜ୍ କରିପାରିବେନି। ସେଥିପାଇଁ ସବୁବେଳେ ମେଡ଼ିସିନ ଖାଇବା ପୂର୍ବରୁ ଆପଣ ଆଗେ ଦେଖିଦେବେ ଏକ୍ସପାୟରି ଡେଟ୍ଟା କେଉଁଟା କେଉଁ ଜାଗାରେ ଅଛି। ସେଥିପାଇଁ ସେଇ ଜାଗାଟାକୁ, ପର୍ଟିକୁଲାର ସେଇ ଜାଗାଟାକୁ ଛାଡ଼ିଦେଇକି ବାକି ଆଉ ମେଡ଼ିସିନ ଖାଇଲେ, ଆଉ ଯଦି ମେଡ଼ିସିନ ବଞ୍ଚିଯିବ, ଆପଣ ପୁଣି ଥରେ ବ୍ୟବହାର କରିପାରିବେ। ଏଇ ଟ୍ରିକ୍ସଟି ଭଲ ଲାଗିଲେ ନିଶ୍ଚିତ ଭାବରେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଟ୍ରିକ୍ସ ହେଉଛି ଗ୍ରାଇଣ୍ଡରକୁ ନେଇକି। ସାଧାରଣତଃ ଭାବରେ ଆମେ ଗ୍ରାଇଣ୍ଡର ଯେତେବେଳେ ବୁଲାଉଥିବା, ଆମର ହଠାତ୍ କରି ଗ୍ରାଇଣ୍ଡର ବନ୍ଦ ହେଇଯାଏ କି ବେଶୀ ସମୟ ଚାଲିଲେ ଆମ ଗ୍ରାଇଣ୍ଡର ଗରମ ହେଇକି ବନ୍ଦ ହେଇଯାଏ। ଆମେ କ'ଣ କରୁ ନା, ତାକୁ ମେକାନିକ ପାଖକୁ ପଠାଉ। ଆଉ ସେ କ'ଣ କରନ୍ତି ନା, କିଛି ବି ଖରାପ ନ ହେଇଥିଲେ ବି ତାକୁ ସଜାଡ଼ିକି ଆମଠାରୁ ପଇସା ନିଅନ୍ତି। ସେଥିପାଇଁ ଆମେ ପ୍ରଥମେ ଯେତେବେଳେ ଗ୍ରାଇଣ୍ଡର ଆମର ବନ୍ଦ ହେଇଯିବ, ଆମେ କାରବାର କରୁଥିବା ସମୟରେ, ତାପରେ କ'ଣ କରିବା ନା, ଦେଖିବା ଏଇଭଳି ଭାବରେ ପଛରେ ଗୋଟେ ନାଲି ଲାଇଟ୍ ସୁଇଚ୍ ଅଛି। ଦେଖିବେ, ଏଇଟା ଯେତେବେଳେ ଭିତରକୁ ପଶିଯାଇଛି, ସେତେବେଳେ ଆପଣଙ୍କର କ'ଣ ହେବ ନା, ଗ୍ରାଇଣ୍ଡର ବନ୍ଦ ହେଇଯିବ। ସେଥିପାଇଁ ଆପଣ କ'ଣ କରିବେ, ବାରମ୍ବାର 2ରୁ 3 ଥର ଏହିପରି ଭାବରେ ଏଟାକୁ ଦାବି ଦେଲେ ବା ଚିପି ଦେଲେ ଆପଣ ଦେଖିବେ, ପୁଣି ପ୍ଲଗ୍ ଲଗେଇକି ସୁଇଚ୍ ଦେଲେ ଆପଣଙ୍କ ଗ୍ରାଇଣ୍ଡର ଚାଲିବ। ଏଇ ଟ୍ରିକ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଆପଣ ବି ଥରେ ନିଜ ଘରେ ପରୀକ୍ଷା କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣଙ୍କର ଏହିପରି ଅସୁବିଧା ହେଉଛି କି ନାହିଁ। ଆଉ ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ।
ଏଇ ଟ୍ରିକ୍ସଟି ହେଉଛି ଆମର ଗୁଆ ଘିଅକୁ ନେଇକି ବା ଘରର ଘିଅକୁ ନେଇକି। ଘିଅ କିଛି ଦିନ ରହିଲେ ଆପଣଙ୍କର ପଦାରେ ବା ପ୍ଲାଷ୍ଟିକ୍ ଜାର୍ରେ ଏହିପରି ଭାବରେ ଆପଣଙ୍କର କ'ଣ ହୁଏ ନା, ରହଣିଆ ଗ୍ୟାସ୍ ହୁଏ। ସେଥିପାଇଁ ଆମେ ଆଉ ବ୍ୟବହାର କରିବାକୁ ଭଲ ଲାଗେନି। ଯେକୌଣସି ଜିନିଷ ତିଆରି କରନ୍ତି, ରୋଷେଇ ଜିନିଷ, ତା'ର ଟେଷ୍ଟ ବା ସ୍ୱାଦ ଖରାପ ହେଇଯାଏ। ସେଥିପାଇଁ ଆପଣ କ'ଣ କରିବେ?
ଦେଖନ୍ତୁ, ଯଦି ଆପଣଙ୍କର ଘିଅ ରହଣିଆ ବାସିବ ତ ଆପଣ କାରବାର କରିପାରିବେନି। ସେଥିପାଇଁ କ'ଣ କରିବେ, ଏଇଟା ଦେଖନ୍ତୁ, ଆମର ତ ଘର ତିଆରି ଘିଅ, ମୁଁ ଆପଣଙ୍କୁ ଦେଖିବା ପାଇଁ କେବଳ ଅଳ୍ପ ଆଣିଛି। ସେଥିରେ କ'ଣ କରିବେ ନା, ସମସ୍ତଙ୍କ ଘରେ ତ ପ୍ରାୟ ଲବଙ୍ଗ ଥିବ। ଆପଣ କ'ଣ କରିବେ ନା, ଅଧିକ ମାତ୍ରାରେ ଯଦି ଘିଅ ଥିବ, ତାପରେ 7-8ଟା ଲବଙ୍ଗ ପକାଇଦେବେ। ଯଦି ଏତିକି ଅଳ୍ପ ମାତ୍ରାରେ ଥିବ, ତାହେଲେ ଗୋଟେ ଲବଙ୍ଗ ପକାଇଦେବେ ଗୁଆ ଘିଅରେ। ଆଉ ପକାଇ ଦେଇକି ରଖିଦେବେ। ଦେଖିବେ ଆପଣଙ୍କର ଗୁଆ ଘିଅର ଯେଉଁ ବାସ୍ନା, ତା ଟେଷ୍ଟ ଆଉ ଖରାପ ହେବନି କି ତା ବାସ୍ନା ଖରାପ ହେବନି। ସେଇ ଯେପରି ଆପଣ ତିଆରି କରିକି ଗୁଆ ଘିଅ ବ୍ୟବହାର କରନ୍ତି, ସେହିପରି ଭାବରେ ଟେଷ୍ଟ ରହିବ ବା ବାସ୍ନା ରହିବ। ଆଉ ଟ୍ରିକ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆପଣଙ୍କୁ ଯିଏ ନୂଆ କରିକି ଦେଖୁଥିବେ ମୋ ଚ୍ୟାନେଲକୁ, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଏହିପରି ଭାବରେ ମୁଁ ଆପଣମାନଙ୍କ ଲାଗି ପ୍ରତିଦିନ ନୂଆ ନୂଆ ରୋଷେଇ ଟିପ୍ସ ସହିତ କିଚେନ୍ ଟିପ୍ସ ମଧ୍ୟ ଆଣିବି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଯିଏ ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହୁଛି, ଧନ୍ୟବାଦ।